ଦେଖନ୍ତୁ, ଆଜି ଆମର ସୌଭାଗ୍ୟ, ଅନନ୍ତ ବ୍ରତ ଦିନ ସୁଭଦ୍ରା କିସ୍ତି ଆମେ ଆରମ୍ଭ କରିଥିଲୁ। ଆଜି ଭୌମ୍ୟ ଏକାଦଶୀରେ ଆମେ ଚତୁର୍ଥ ପର୍ଯ୍ୟାୟର ପଇସା ଦେଲୁ। 98 ଲାକ୍ସରୁ ଅଧିକ, 98 ଲକ୍ଷରୁ ଅଧିକ ଲୋକଙ୍କ ପାଖେ, ମହିଳାଙ୍କ ପାଖେ ଆମେ ସୁଭଦ୍ରା ପହଞ୍ଚେଇଲୁ। ଆମେ କହିଥିଲୁ କୋଟିଏ ଲୋକଙ୍କୁ ଦେବୁ ବୋଲି, କୋଟିଏ ତିନି ଏଲିଜିବୁଲ୍ ଅଛନ୍ତି। ଆଜି ଯେଉଁମାନେ ପାଇଲେନି, ସେମାନେ ନିଜ ବ୍ୟାଙ୍କରେ ଆଧାର ଲିଙ୍କ କରିବା ଦରକାର। NPCI failure ଥିବା କାରଣରୁ 2 ଲକ୍ଷ ଲୋକ ପାଇନଥିବେ। ସୁଭଦ୍ରାକୁ ଶେଷ ହିତାଧିକାରୀଙ୍କ ପାଖେ ପହଞ୍ଚେଇବା ପାଇଁ ଆମେ ପ୍ରୟାସରେ ଅଛୁ। ବାର ବାର ଅପେକ୍ଷା କରିଛୁ, ବ୍ୟାଙ୍କକୁ ଯିବାକୁ କହୁଛୁ ଏବଂ ଆଗରେ ବ୍ୟାଙ୍କମାନେ ମେଳା ଲଗେଇବେ, ଯେଉଁଥିରେ ରହିଯାଇଥିବା ସୁଭଦ୍ରା ହିତାଧିକାରୀମାନେ ପୁଣି ପୁନଃ ସେଥିରେ ଅନ୍ତର୍ଭୁକ୍ତ ହେବେ। ଭାବୁଛି କୌଣସି ସରକାର ପାଇଁ ଇଏ ଏକ ଐତିହାସିକ ଦିନ କି 6 ମାସ ଭିତରେ 98 ଲକ୍ଷ ମହିଳାଙ୍କର ଆପ୍ଲିକେସନକୁ ତଦାରଖ କରିବା, ଆପ୍ଲିକେସନକୁ ଭେରିଫାଏ କରିବା, ଆଧାର ଲିଙ୍କ କରିବା ଏବଂ ମହିଳାଙ୍କ ପାଖେ ସିଧାସଳଖ ଡିବିଟିରେ ତାଙ୍କ ଆକାଉଣ୍ଟରେ ପଇସା ପଠାଇବା। ଏବଂ ଆମ ରାଜ୍ୟରେ ଆଗରୁ କେବେ ଏତିକି ଅଧିକ ହିତାଧିକାରୀ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନଥିଲେ। ସୁଭଦ୍ରା ମହିଳାଙ୍କ ଦ୍ୱାରା ଭାରତ ଓଡ଼ିଶାର ବିକାଶର ମୂଳପିଣ୍ଡ ହେବ। ସୁଭଦ୍ରା ପ୍ଲସ୍ ସୁଭଦ୍ରାକୁ ଆହୁରି ଏକ ନୂଆ ରୂପକୁ ନେବ, ଯାହା ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଯେତେବେଳେ ଦିଆଯିବ, ସେତେବେଳେ ତାର ଅନାବରଣ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।